ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଛି, ଯାହାକି ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ ରେଜଲ୍ଟ। କଟକ ବୋର୍ଡ଼ କାର୍ଯ୍ୟାଳୟରେ କାଲି ଅପରାହ୍ନ 4ଟାରେ ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଟେଷ୍ଟ, ଓପନ୍ ସ୍କୁଲ ଓ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବ। ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଏହା ସହ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। ଇଣ୍ଟରନେଟ୍ରେ ସୁବିଧା ନଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ମୋବାଇଲ ଏସ୍ଏମ୍ଏସ୍ରେ ବି ରେଜଲ୍ଟ ଦେଖିପାରିବେ, ଯାହାକି ନିଜ ରୋଲ୍ ନମ୍ବର ସହ 5676750ରେ SMS କରି ରେଜଲ୍ଟ ଜାଣିପାରିବେ। ତେବେ କୋଭିଡ଼ ଯୋଗୁଁ ଏପ୍ରିଲ 21ରେ ପରୀକ୍ଷା ବାତିଲ ପାଇଁ ଘୋଷଣା ହୋଇଥିଲା। ତେବେ ମୂଲ୍ୟାୟନ ପଦ୍ଧତିରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଇଚ୍ଛାଧୀନ ପରୀକ୍ଷା ଦେଇପାରିବେ। କୋଭିଡ଼ ସ୍ଥିତି ସୁଧୁରିବା ପରେ ଇଚ୍ଛାଧୀନ ପରୀକ୍ଷା ଦେଇପାରିବେ ବୋଲି ଜଣାଯାଇଛି। ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା, ଯାହାକି ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଦିନ ପ୍ରକାଶ ପାଇବ ଏବର୍ଷର ମେଟ୍ରିକ ପରୀକ୍ଷା ଫଳାଫଳ। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଆସନ୍ତାକାଲି ଅପରାହ୍ନ 4ଟାରେ ଏହା ପ୍ରକାଶ ପାଇବ। ଇଣ୍ଟରନେଟ୍ ସୁବିଧା ନଥିଲେ SMS କରି ବି ରେଜଲ୍ଟ ଜାଣିହେବ। ଏଥିପାଇଁ ମୋବାଇଲରେ OR01 roll number type କରି 5676750କୁ SMS ପଠାଇଲେ ରେଜଲ୍ଟ ମିଳିପାରିବ। ପରୀକ୍ଷା ହୋଇନଥିବାରୁ ଏବର୍ଷ କିଭଳି ମାର୍କିଂ କରାଯାଉଛି, ତାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ସୃଷ୍ଟି ହୋଇଛି। ତେବେ ମାର୍କରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ପରେ ଅଫଲାଇନରେ ପରୀକ୍ଷା ଦେଇ ମାର୍କ ପାଇପାରିବେ।